ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ଆପଣମାନେ ସମସ୍ତେ। ତ ଆପଣମାନଙ୍କୁ ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଘରେ ବହୁତ ସାରା କାମ ଅଛି। କାଲି ଯେମିତି ଦେଖିଲେ ଆପଣମାନେ, ସେଠି ସଫା କରାଗଲା। ତ ସେ ଜାଗା ରଖି ମାନେ ସିମେଣ୍ଟ ଆଉ ବାଲି ଆଉ ଚିପ୍ସ କି ଢଳେଇ କରିଦିଆହେବ। ଦେନ୍ ଆଉ ମାନେ ସେଠି ସାପ ଫାପ ରହିପାରିବନି। ତ ଆଜି ସେଇ କାମଟା ହେବ ଆଉ ବହୁତ ସାରା କାମ ଅଛି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇମି। ତ ଏବେ ମୁଁ ଆଇଛି ମାମୁଦାକୁ ଖାଇତେ। ତ ସେଠି ଖାଇସାରିଲା ପରେ ନେକ୍ସଟ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ତ ଏଠି ଖାଇତେ ଦଉଛନ୍ତି ମାଇଁ ଚେନାଚୁର ଆଉ ଭୁଜା। ଛଞ୍ଚ ଦିଆ ଚାଲିଛି ମାଇଁ ମେନକାର। ଏଠି ଷଠି ଉଷା ହଉଛି, ତ ଷଠି ଉଷା ପୂଜା ପାଇଁ ଏଠି ସବୁ ଛଞ୍ଚ ଦିଆ ଚାଲିଛି ଘର।
ଝିଅ ବାହାରିଛି, ଏଇ ସବୁ କଥା ଝିଅକୁ ଏ ରୁଚି ଜଳ ଦରକାର ତ ମତେ କହିଲୁନି।
ତୁ ଢେମିଣି ଜିମି ଉଠିକି ହଁ।
ତ ଏଠି ଦି ମାଇର ନାଗିଛି ମାରପିଟ, ଦେଖିପାରୁଥିବେ ଆପଣମାନେ।
ଏଇ ସବୁ ଶିଖାଇଥିଲି। ବର୍ଷା ଦେବି ଏକା ଯାହା ହବ ହବ।
ଦେଖିପାରୁଥିବେ ଆପଣମାନେ, ଦି ଜଣଙ୍କର ମାଇର କେମିକା ମାରପିଟ ନାଗିଛି। ସିଏ ହେଲା ଆମ ବଡ଼ ମାଇର ପୁଅ।
ଗୁଦା ପଛ ଗୁଦା।
ସିଏ କିସ କଲା?
ଜୁତା ରଖିବା ପତ୍ରର ଛାଟୁଚେ ରଖିସ।
କିସ ଚାଟୁଛି?
ଜୁତା।
କାଇଁ, ମତେ ତ ଦୁସିଲାନି।
ନା, ଆସୁ ବସି ଖାଇବେ। ହଁ, ଯଦି କଣ ବସି ବସି ଖାଇବେ, ଭାତ ଦେଇପାରୁନି ତାକୁ।
ତ ସାଙ୍ଗମାନେ, ମୁଁ ଟିକେ ଲେଟ୍ ଖାଇ, ସେଇ ଯୋଗୁରୁ ମୋତେ ମାଇଁ ବକୁଛନ୍ତି, ଦେଖିପାରିବେ ଆପଣମାନେ। ଫାଇନାଲି ସାଙ୍ଗମାନେ, ଖିଆ ତ ସରିଛି। ଏବେ ଯିବା, ବହୁତ ସାରା କାମ ଅଛି, ତ କାମ କରିବା। ତ ସାଙ୍ଗମାନେ, ଏଠି କାଲି ସାପ ବାହାରିଲା, ସେଇଠି ଫିଲିଂ ଚାଲିଛି, ବାଲି ଫିଲିଂ କରାଯାଉଛି। ତାପରେ ଏଇଟା ଏଠି ମାମୁଁ ଫିଲିଂ କରୁଛନ୍ତି ଆଉ ତାପରେ ଢଳେଇ ପଡ଼ିବ। ତ ଏବେ ମୁଁ ଯାଉଛି ଦୋକାନକୁ, ସବୁ ଖାଇବା ପିଇବା ସାମାନ ନାହିଁ, ତ ସାମାନ ଆଣିତେ ଯାଉଛି, ଖାଇବା ପିଇବା ସାମାନ। ତ ସାଙ୍ଗମାନେ, ଆମର ସଉଦା ଆଣିତେ ଯାଇଥିଲେ, ତ ଆଇଲେ ମୋ ଭାଇ ଆଉ ମୁଁ ବି ଯାଇଥିଲେ, ଦୁଇ ଜଣ ଆଣିତେ ଯାଇଲେ, ଘିନିକି ଆଇଲେ। ଏଠି ପୂଜା ଦେଖିପାରୁଥିବେ, ପାଣି ଭରୁଛନ୍ତି ସବୁ, ଏଠି ଜଳଙ୍କା ଭରୁଛନ୍ତି, ଘର ସବୁ ସଫା କରୁଛନ୍ତି। ଏଠି ଛୁଆ ଶୋଇଛି, ମା କା ଯାଇଛନ୍ତି ସେଠି। ଏ ଘର ବାଲି ଫିଲିଂ କରାହବ ଆଉ ବାଲି ଫିଲିଂ କରିସାରିଲା ପରେ ଢଳେଇ କରାହବ। ଏଠି ବାଲି ଫିଲିଂ ଚାଲିଛି, ତ ସେ ବାଟେ ବାଲି ଆଉଛି, ତ ଏଠି ପୁରା ଫିଲିଂ କରିଦେନେ ଏଠି ବସିବା ପାଇଁ ଭଲ ହେବ, ସୁବିଧା ହେବ। ଏଟା କିଚେନ୍ ହେବ। ଏଠି ବା ମାମୁଁ ଆଉ ମାଇଁ ଏଠି ବାଲି ନେଉଛନ୍ତି ସେଠିକି। ତ ସାଙ୍ଗମାନେ, ଏବେ ଆମେ ଯିବା ଧାନ କୁଟିବା ପାଇଁ। ଧାନ ରଖିଦେଇକି ଆଇଛେ, ତ ଏବେ ଯିବା ଧାନ କୁଟି। ଆମର ଆସିଥିଲେ ତ ଧାନ କୁଟିତେ, ସିଏ ନାହାନ୍ତି, ସେ ଯାଇଛନ୍ତି ନଈକି ମାଛ ଧରତେ। ତ ଆମେ ଯାଉଛେ, ଆଉ କିଛି କାମ ଅଛି ତ ସେଠି ସାରତେ। ତ ଗାଇଜ, ଆମର ଆସିଥିଲେ ସାମାନ ନେଇତେ, ତ ବହୁତ ଗରମ ହେଉଛି ଏଠି, ତ ଟିକେ ଆକ୍ରୋଶ ଭାଇଙ୍କୁ କହିଲେ, ଆକ୍ରୋଶ ପିଉଛନ୍ତି। ସୋ ଗାଇଜ, ଆମର ଧାନ କୁଟତା ହେଇଛେ। ତ ଗାଇଜ, ଆମର ଧାନ କୁଟିକି ଆସିଗଲେ। ତ ସେଠି ସବୁ ବାଲି ପଡ଼ିଥିଲା, ତ ମା ଆଉ ବା ମାମୁଁ ସବୁ ମିଶିକି ବାଲି ଏଠି ଦେଖିପାରିବେ, ବାଲି ଏଠିକି ଆସିଛି, ଏଠି ଫିଲିଂ ହବ। ଆଉ ତ ଆମର ଆସିଛି ଧାନ କୁଟିକି, ଧାନ କୁଟିକି ଆଇଲେ ଯେ ଏଠି ଉଦା ଅଛି, ଘର ସଫା କର। ସୋ ମାଇଁ ବାଲି ଉଠେଇକି କେମିକା ହେଇଛନ୍ତି ଦେଖିପାରିବେ ଆପଣ। କିସ ହେଇଛି ମାଇଁ?
ପାଣି ଶୋଇକି ପାଣି ପିଆବନି।
ଝାଡ଼ା ହେଇଗଲା ମାଇକି ବାଲି ଉଠେଇ ଉଠେଇ। ଫାଇନାଲି ସାଙ୍ଗମାନେ, ମୁଁ ଗାଧେଇକି ରେଡ଼ି ହେଇସାରିଛି। ସମସ୍ତେ ଗାଧୋଇ ସାରିଲେନି ଆଉ ମା ଆଉ ପୂଜାକି ମାମୁଁଟାକୁ ଚାଲିଲେନି ଖାଇତେ ବା ଖାଇସାରିକି ଘର କତିକି ଯାଇଛନ୍ତି। ସବୁ ଖାଇତେ ବଇଛନ୍ତି। କିସ ତରକାରୀ ହେଇଛି?
ତରକାରୀ କପି ଘଣ୍ଟ ହେଇଛି, କୋବି
ଛତୁ ତାଟିଆ ବସା ହେଇଛି। କୋବି ପକୁଡ଼ି ଘଣ୍ଟ, କୋବି ଚଚଡ଼ି, କଲରା ଆଳୁ ଭଜା।
ଆଉ ଛତୁ ଖଟା।
ଛତୁ ଖଟା, କଲରା ଭଜା, ପକୁଡ଼ି ଘଣ୍ଟ। ତ ମା ସେଠି ଖାଇତେ ବଇଛନ୍ତି, ମାମୁଁ ଏଠି ଖାଉଛି। ଏଠି ଭାଇ ଖାଇସାରିଲାନି। ନାଇଁ, ତେବେ ମୁଁ ଖାଇତେ ବଇମି।
ସାଙ୍ଗମାନେ ଦେଖନ୍ତୁ ତ, ମାଇଁ ଛୋଲା ଏକଲା ଏକଲା ସିଝେଇକି ଏକଲା ଏକଲା ଖାଉଛନ୍ତି। ଦେଖନ୍ତୁ, ମାଇଁ ବସିକି ଛୋଲା ସିଝା ଖାଉଛନ୍ତି। ଏବେ ମୋ ସ୍ୱାମୀ ଆସୁଛନ୍ତି, ଆହା, ଗାଡ଼ି ଘିନିକି। ଏଠି ମାଇଁ ଖାଉଛନ୍ତି। ଦେଖ, ଇଏ ହଉଛନ୍ତି ମୋ ବଡ଼ ମାଇଁ। ଲୁଗା ଛୁଆ ଲୁଗା କାଚିକି ଆଇଲେ, ବସିକି ଛୋଲା ଖାଉଛନ୍ତି। ଏଠି ମାମୁଁ ଆହା ବଇଛନ୍, ବାଟୁଛନ୍ତି ଛୁଆ। ଏଠି ମା ପାନ ଖାଇକି ଛୁଆକୁ ଝୁଲଉଛନ୍। ଏଠି କାନୁ ଭାଇ ଠିଆ ହେଇଛନ୍। ଏଠି ମୋ ସ୍ୱାମୀ।
ତ ସାଙ୍ଗମାନେ, ଇଏ ହେଲା ମୋ ବଡ଼ ମାମୁଁ ଝିଅ, ଇଏ ହେଲା ରୁଚି ତା ନାଁ। ଆଉ ଇଏ ଗଣେଶ ପୂଜାରୁ ସିଏ ଭୋଗ ଘିନିଛି। ତ ଏଠି ସମସ୍ତେ ଖାଉଛନ୍ତି ଭୋଗ। ଜୟ ଗଣପତି ବାପା। ତ ଇଏ ରୁଚି ଘିନିଥିଲା। ତ ସାଙ୍ଗମାନେ, ଆମେ ସବୁ ବାହାରିଲୁ। କାର୍ଡ ବାହାରିଲୁ।
ଅର୍କେଷ୍ଟ୍ରା।
କେଇଠି ହଉଛି?
ଆମ ଗାଁର।
ତ ଶିବ ମନ୍ଦିର ହଉଛି। ତ ଆମ ଗାଁର ଅର୍କେଷ୍ଟ୍ରା ହଉଛି, ଗଣେଶ ପୂଜା ଅଛି, ତ ସେଥିପାଇଁ ଅର୍କେଷ୍ଟ୍ରା ହଉଛି। ସମସ୍ତେ ବାହାରିଛନ୍ତି ଯିବା ପାଇଁ। ସବୁ ତାଲା ମାରା ସରିଛି। ତ ଚାଲନ୍ତୁ ଯିବା ଆଉ ଆପଣମାନେ ଦେଖିବେ ଆମ ଗାଁର ଅର୍କେଷ୍ଟ୍ରା କିରକମ ହୁଏ। ତ ଫାଇନାଲି ଆମର ପହଞ୍ଚି ହେଲେନି ସେଠିକି। ଆପଣମାନେ ଦେଖିପାରୁଥିବେ, ଏରକମ ସଜା ହେଇଛି। ଅର୍କେଷ୍ଟ୍ରା ଦେଖତେ ଯାଇଲେ ତ ଆମେ ଏବେ ଆଇଲେ, ସେଠି କିଛି ପ୍ରୋବ୍ଲେମ ହେଲା କିଛି?
ଝଗଡ଼ା ଲାଗିଲା କିଛି ଲୋକର, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଆଉ ଏବେ ଆମେ ଦେଖିବୁ ନାହିଁ।
ସାଙ୍ଗମାନେ, ଆମେମାନେ ଯାଇଥିଲୁ ମେଲୋଡି, ଦେଖିକି ଆସିଲୁ। ଏବେ ଆମର ଖାଇକି ବଇଛୁ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ ତ please like, comment, share, subscribe କରିବା ପାଇଁ ଜମା ବି ଭୁଲିବେନି। ତ ଆଗାମୀ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ତ ଏବେ ରହୁଛେ।
ଜୟ ଜଗନ୍ନାଥ।